ଅନୁଗୁଳ ସିରିଡ଼ି ସାଇ ଆତ୍ମା ଦର୍ଶନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜଣେ ବିକାରଗ୍ରସ୍ତ ମହିଳାଙ୍କୁ ତୁରଙ୍ଗ ପାଣିଟାଙ୍କି ନିକଟରୁ ଉଦ୍ଧାର କରି ଅନୁଗୁଳର ମୁଖ୍ୟ ଚିକିତ୍ସାଳୟରେ ଥିବା ସଖୀରେ ଦିଆଯାଇଛି। ତାଙ୍କ ନାମ ଅତୁଲ ସାମଲ, ଘର ଅରାଟ ପୁରିକିଆ ବୋଲି ଜଣାପଡ଼ିଛି। ଏଥିରେ ତୁରଙ୍ଗ ସରପଞ୍ଚ ସମରେନ୍ଦ୍ର ଦେହୁରୀ, ୱାର୍ଡ ମେମ୍ବର ମହେଶ୍ୱର ଥମ୍ବ, ମଥୁରା ନାୟକ, ଦୁଷ୍ମନ୍ତ ଦାସ, ଚୁମୁକି ମହାଖଡ଼ୁ, ସୁଧାକର ସାହୁ, ସମାଜସେବୀ ଚିନ୍ମୟୀ ଦାସଙ୍କ ସହ ଟ୍ରଷ୍ଟର କୋଅର୍ଡିନେଟର ଅଜୟ ତ୍ରିପାଠୀ, ସଭାପତି ବିଦ୍ୟାଧର ନାୟକ, ସମ୍ପାଦକ ରମାନନ୍ଦ ପଣ୍ଡା ଉପସ୍ଥିତ ଥିଲେ।
କୋଉଠି? ଅରାଟ ପୁରିକିଆ। କ'ଣ ହେଇଛି ତମର?
ମୁଁ ଆଇଥିଲି ଅନୁଗୁଳ ଯେ ତାପରେ ଛାଡ଼ିଦେନି, ପିଲା ଅତ୍ୟାଚାର କରିନି ପଳେଇଲା।
ଗର୍ଭବତୀ କରିଦେଇ ପଳେଇଛି। ଏବେ ପିଲା କୋଉଠି, କୋଉ ଗାଁରୁ?
ବାଦିବାହାଳି ବଡ଼ଖଳି।
ବଡ଼ଖଳିରୁ। ଆଉ ତମେ କୋଉଠିକି ଥାନା ଫାନା ଯାଇଥିଲ?
ଥାନା ଅନୁଗୁଳରେ ତାକୁ ଢୁକେଇଲା, ଛାଡ଼ିଦେଲା।
ଏବେ କ'ଣ କହୁଛ? କୋଉଠି ରହିବ ବୋଲି ଭାବିଛ? ଘରେ ପୁରଉନାହାନ୍ତି? ଘରେ ପୁରଉନାହାନ୍ତି? ତମକୁ ହେଲେ ଯୋଉଠି ସୁବିଧା କରାବ ରହିବ।
ମୁଁ ଅବଶ୍ୟ ଛାଡ଼ି ଦେଇଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ସହ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।